ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଚମତ୍କାର ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପବନ ଫେରିବ, ଡକ୍ଟର ଜ୍ୟୋତିକୁ ଫୋନ କରିକିରି ଜଣେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ମାନସୀ ମିଶିକିରି କଥା ହଉଥିବେ, ହଠାତ୍ ସେଇ ସମୟରେ ଯିଏ ଜୀବନ କିଡନୀ ପାଇଁ ଯୋଉ ଡକ୍ଟର ଅଛି, ସେଇ ଡକ୍ଟର ହଠାତ୍ ଫୋନ କରୁଛି ଜ୍ୟୋତି ପାଖକୁ। ଆଉ ଜ୍ୟୋତି ଦେଖିକିରି ଦେଖୁଛି ଯଦି ଡକ୍ଟର ଫୋନ ଅଛି, ମାନସୀ ପାଖରୁ ସେ ଜାଗାରୁ ଚାଲି ଯାଉଛି ଫୋନ ନେଇକିରି। ଆଉ ହଠାତ୍ ଏପଟ ମାନସୀ କହୁଛି, ଏମିତି କିଏ ଫୋନ କଲା, କିଛି ନ କହିକିରି ସେ ଜାଗାରୁ ହଠାତ୍ ଚାଲି ପଳେଇଲା କଣ ପାଇଁ? ଡକ୍ଟର ଜ୍ୟୋତିକୁ କହୁଛନ୍ତି, ତମେ ଆମକୁ ଯୋଉ କାମ ଦେଇଥିଲ, ଆମେ ବହୁତ ଚେଷ୍ଟା କଲୁ କି ଆମର ଜୀବନ ପାଇଁ କାହାର ଗୋଟେ କିଡନୀ ମ୍ୟାଚ୍ କରୁ ବୋଲି, ବଟ୍ ଆମେ ଯାହାର ବି ଆମେ ଚେକ୍ କଲୁ କି କେମିତି ଜୀବନ ସହିତ କିଡନୀ ମ୍ୟାଚ୍ କରିବ, ବଟ୍ କାହାର ବି ମ୍ୟାଚ୍ କଲାନି। ବଟ୍ ଗୋଟେ ଚମତ୍କାର ହେଇଗଲା, ଠିକ ଲାଷ୍ଟ ସମୟରେ ଗୋଟେ ଲୋକର କିଡନୀ ମ୍ୟାଚ୍ କରୁଛି ଜୀବନ ସହିତ। ଶୁଣିକିରି ଜ୍ୟୋତି ବହୁତ ଜୋର ଖୁସି ଯାଉଛି। ତାପରେ ଡକ୍ଟର କହୁଛନ୍ତି, ଆମେ ଜାଣୁନି, ସେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ସେ ସେମିତି କୋମାରେ ଥିଲା ଆଉ ହଠାତ୍ କୋମାରୁ ଏବେ ବାହାରିଛନ୍ତି, ଆଉ ତାଙ୍କ କିଡନୀ ଆଉ ଜୀବନ କିଡନୀ ପୁରା ପରଫେକ୍ଟ ମ୍ୟାଚ୍ କରିବ। ତାପରେ ଡକ୍ଟର କହୁଛନ୍ତି, ଜଷ୍ଟ ତାଙ୍କର ରିପୋର୍ଟ ମୋ ପାଖକୁ ଏବେ ପହଞ୍ଚିଲା। ଯେତେବେଳେ ଡକ୍ଟର ସେ ରିପୋର୍ଟ ଖେଳଉଛନ୍ତି, ସିଏ ଦେଖୁଛନ୍ତି ପବନର ରିପୋର୍ଟ ବୋଲି। ଡକ୍ଟର ପବନକୁ ତ ଚିହ୍ନି ନାହିଁ ନା। ତାପରେ ସେଇ ସମୟରେ ଜ୍ୟୋତି ମନେ ମନେ ବହୁତ ଖୁସି ହେଇଯାଉଛି ଆଉ କହୁଛନ୍ତି, ମୋ ସାନ ବାବୁ ପାଇଁ ଯାହା ହଉ ଜଣେ ତ ଗୋଟେ କିଡନୀ ଡୋନର ମିଳିଗଲା। ତାପରେ ଡକ୍ଟର ଜ୍ୟୋତିକୁ କହୁଛନ୍ତି, ବାସ୍ ମୁଁ ବାସ୍ ତାଙ୍କ କତିରୁ ପରମିଶନ ନବାକୁ ଚାହୁଁଛି, କାହିଁକି ନା କିଏ ଜାଣେ ସେ କିଡନୀ ଡୋନେଟ କରିବେ କି ନାହିଁ। ତାପରେ ଜ୍ୟୋତି କହୁଛି, ଯେତେ ଟଙ୍କା ଲାଗୁ, ଯାହା ବି ଲାଗୁ, ବାସ୍ ମୁଁ ତାକୁ ମନେଇ ଦେବି। ବାସ୍ ସେଇ ହେଲା ଆମର ତ ଲାଷ୍ଟ ବିଶ୍ୱାସ ନା। ଡକ୍ଟର ଜ୍ୟୋତି କହୁଛି, ତମେ ଆସିବ କେବେ, ଆମେ ତା ସହିତ କଥା ହେଇକି ଡିସ୍କସନ କରିବା। But ଜ୍ୟୋତି କହିବ, ନାଇଁ, ଏବେ ତ ମୁଁ ଯାଇପାରିବିନି। ତାପରେ ଡକ୍ଟର କହୁଛି, ହଉ ଠିକ ଅଛି, ଆର ଏବେ ପରିସ୍ଥିତି ଭଲ ହେଇଗଲା, ସେ ସେନ୍ସରୁ ଫେରି ଆସିଲା, ସେ ଏବେ ନର୍ମାଲ ଅଛି, ଗୋଟେ କାମ କରୁଛି, ମୁଁ ସେ ପେସେଣ୍ଟକୁ ତମ ଘରକୁ ପଠେଇ ଦଉଛି। ତାପରେ ଡକ୍ଟର କହୁଛି, ହଉ ଠିକ ଅଛି। ସେଇ ସମୟରେ ଜ୍ୟୋତି କହୁଛି ଆଉ ସିଏ ବି ତାପରେ ଡକ୍ଟର କହୁଛି, ହଉ ଠିକ ଅଛି, ମୁଁ ପଠେଇଦେବି। ତାପରେ ଜ୍ୟୋତି କହୁଛି, ହଉ ଠିକ ଅଛି, ସିଏ ଯେତେବେଳେ ଆସିବେ ମୁଁ ତାଙ୍କର ଚର୍ଚ୍ଚା କରିବି ନା। ଆଉ ହଠାତ୍ ସେଇ ସମୟ ଅଂଶ ସେ କଥା ସବୁ ଶୁଣିକିରି କହୁଛି, କାହାର ଚର୍ଚ୍ଚା କରିବ? ତାପରେ ଜ୍ୟୋତି କଣ କରୁଛି ନା, କଥାକୁ ବାହାରେ ଦଉଛି and କହୁଛି, ନାଇଁ, ସବୁ କୁଣିଆ ହରିଆ ଆସିବେ ନା, ଆଉ ଏତେ କୁଣିଆ ସବୁ ଆସିବେ, ତାଙ୍କର ସବୁ ଚର୍ଚ୍ଚା କରିବାକୁ ପଡିବ। ଜ୍ୟୋତି ଏମିତି କହି ସେ କଥାରୁ ବାହାରେ ଦଉଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ସତରେ କଣ ପବନ ଏ ଘରକୁ ଫେରି ଆସିବ ଆଉ ଡାଇରେକ୍ଟ ଜ୍ୟୋତି ସହିତ କଥା ହେଇଯିବ? ଆଉ ଜ୍ୟୋତି କଣ ପବନକୁ ଚିହ୍ନି ପାରିବ? ମତେ ଲାଗୁଛି ପବନ ଜ୍ୟୋତିକୁ ବିଲକୁଲ ବି ଚିହ୍ନି ପାରିବନି, କାହିଁକି ନା ପବନର ଏବେ ଆଦାସ ପଳେଇ ଯାଇଛି। ପବନ ଆଉ କିଛି ରୂପରେ ଆସିବ ଜ୍ୟୋତି ସାମ୍ନାକୁ। ଯାହା ବି ଘଟିବ ଆପଣଙ୍କୁ ନେକ୍ସଟ ଭିଡିଓରେ ମୁଁ ଜଣେଇବି। ବାସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ନେକ୍ସଟ ଭିଡିଓ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।